ପରିଶ୍ରମ କରି ଗୁଜୁରାଣ ମେଣ୍ଟାଉଥିଲେ ଏ ଗରିବ ପରିବାର। କିନ୍ତୁ ଭାଗ୍ୟର ବିଡ଼ମ୍ବନା ମୁରବୀଙ୍କ ଉପରେ ପଡ଼ିଲା ଚଡ଼କ। କ'ଣ କରିବେ ନିରୁପାୟ, ଚିନ୍ତାରେ ପରିବାର। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ବ୍ଲକ ପଣ୍ଡାମୁଣ୍ଡା ଗ୍ରାମରେ। ମହେନ୍ଦ୍ର କୁମ୍ଭାର ଦାଦନ ଖଟିବା ପାଇଁ ବାଙ୍ଗାଲୋର ଯାଇଥିଲେ, କିନ୍ତୁ ହଠାତ୍ ପକ୍ଷାଘାତ ରୋଗରେ ପୀଡ଼ିତ ହେଲେ। ମୁଣ୍ଡ ଉପରେ ପରିବାର ବୋଝ, କେମିତି ତୋଳାଇବେ ଉପାୟ ଶୂନ୍ୟ ହୋଇ ରହିଛନ୍ତି। ଯେତେ ଡାକ୍ତର ଚିକିତ୍ସା କଲେ ମଧ୍ୟ ଭଲ ହେଉନି। ପାଖରେ ଅର୍ଥ ନାହିଁ, ଭଲ ଡାକ୍ତରଖାନା ବି ନେବା ପାଇଁ ସକ୍ଷମ ନାହିଁ। କାହାକୁ ଗୁହାରି କଲେ କେହି ଶୁଣୁନାହାନ୍ତି। ରହିବା ପାଇଁ ଘରଟିଏ ମଧ୍ୟ ନାହିଁ। କୌଣସି ସରକାରୀ ସୁବିଧା ସୁଯୋଗ ପାଉନାହାନ୍ତି। ଏ ଖବର ବାରମ୍ବାର ମଧ୍ୟ ପ୍ରସାରଣ ହେଉଛି, କିନ୍ତୁ ପ୍ରଶାସନ କୁମ୍ଭକର୍ଣ୍ଣ ନିଦାରେ। ଏ ଗରିବ ପରିବାରକୁ ସରକାରୀ ସାହାଯ୍ୟ ଯୋଗାଇ ଦେବା ପାଇଁ ଗ୍ରାମବାସୀଙ୍କର ଦାବି ହେଉଛି।
ମୋର ମହେନ୍ଦ୍ର କୁମାର ଆଜ୍ଞା, ଗାଁ ହେଉଛି ପଣ୍ଡାମୁଣ୍ଡା।
ଏଇଟା କାଣା ହେଇଛେ?
ଏଇଟା ପାରାଲିସିସ୍ ହେଇଗଲା ଆଜ୍ଞା।
କେତେ ବରଷ ହେଲାନ?
ଏଇଟା ବଛରେ ଉପରେ ହେଇଗଲାନ।
ଇହାଦେ କେନ୍ତା ଚଲୁଛ?
ଇହାଦେ ତ ମହାନ କଷ୍ଟରେ ଚଲୁଛୁ ଆଜ୍ଞା।
ଆଗରୁ କାମ ଧନ୍ଦା କାଣା କରୁଥିଲ?
ଆଗ ଭଲ ଥିନି ବେଲକେ ଇଟ୍ ପଥର ଗଢ଼ି ଯାଉଥିନୁ। ଇହାଦେ ଏଇଟା ହେଲା ବେଲକେ ତ କାହିଁ ମୁଇଁ ଯାଇ ନି ପାରବାର୍ ନ।
ଛୁଆ ପିଲା କେତେଟା?
ଛୁଆ ପିଲା ଦୁଇଟା ଆଜ୍ଞା।
କେନ୍ତା ପୁଷୁଛ ଏଇଟା?
ତା ସେ ତାର ମା ଅଛି ଯେ ଭୂତି ଦଉଛି ଆର୍ ପୁଷୁଛି ସେ। ହଏ।
ଏ ବିଷୟରେ ଉପରେ ସରକାର ଜଣାଲନ କାହା କାହାକେ?
ଜଣେଇଛୁ ନ ଯେ ସେ ସରପଞ୍ଚକେ କହିଲେ ସେ ହଁ ଯିମି ଯିମି ବୋଲୁଛେ, ସେ କେଭେ ନି ଆବାର୍।
କେନ୍ ସରପଞ୍ଚ ଏଇଟା?
ଏଇଟା ଆମର ଚତୁର୍ମୁଖ ମେହେର।
ହଁ, କେନ୍ ଗାଁ ସେ?
ଡୁମେରପଦର, ଡୁମେରପଦର।
ଡୁମେରପଦରର।
ହଏ।
କଲାନ କୁମାର। ମୋର ଗାଁ ହେଉଛି ପଣ୍ଡାମୁଣ୍ଡା।
ଆଜ୍ଞା, ଏଇଟା ଏ ମହେନ୍ଦ୍ର କୁମାରର ଘଟଣା କାଣା ହେଇଛି ଆଜ୍ଞା? ଏଇଟା କାଣା ଅସ୍ଥାୟୀ ଉପରେ ସେ କାମ କରି ନାଇଁ ପାରବା, କାଣା କରି ନାଇଁ ପାରବା ବୋଲି କହୁଛନ୍?
ହଁ, ଏଟା ତ ଦେଖୁଛନ୍, ପୁରା ତାକେ ପାରାଲିସିସ୍ ହେଇଗଲା ଇହାଦେ।
ଆଜ୍ଞା।
ଆଉ କିଛି କରିବି ନି ପାରବାର୍। ଆଉ ତାର ଲାଗି ସରକାର ଆଡ଼ୁ ଯଦି କିଛି ସୁବିଧା ମିଳବା ହେଲେ ଟିକେ ଭଲ ଖୁସି ଲାଗତା।
ଆପଣ ଗାଁର କିଛି ସହଯୋଗ କରିଛନ୍ କି କିଏ କାଣା କରିଛନ୍?
ନାଇଁ, କୌଣସି ଲୋକ ସହଯୋଗ ନି କରବାର୍।
ଆପଣ ପଡ଼ୋଶୀ ଲୋକ କାଁ ବୋଲୁଛନ୍?
ପଡ଼ୋଶୀ ଲୋକ ସମସ୍ତେ ସେଟା ଚାହୁଁছে, ସେ ଗୋଟେ ଜିନିଷ ଚାହୁଁଛନ୍। ଆରୁ ଏଇଟା କିଛି ଗୋଟେ ସହାୟତା ଯଦି ପ୍ରଶାସନ ତରଫରୁ ଯଦି ମିଳତା ବେଲେ ଭଲ ଲାଗତା ବୋଲି କହୁଛନ୍।
କି ଘର ଦୁଆର କି କାଣା?
ହଁ, ତାର ଘର ଦ୍ୱାର ନାଇନ ଇହାଦେ। ସେ କେନାଟା କିଛି କରି କରି ଖାଇବି ନି ପାରବାର୍।
ଆଗକୁ କେନ୍ତା ଚଲୁଥିଲେ?
ଆଗଲେ ଠିକ୍ ଥିଲା, ମାନେ କୁଲି ମଜୁରୀ କରି ଚଲୁଥିଲା। ଆରୁ ବାହାରକେ ବି ଯାଉଥିଲେ।
ବେଲେ ବାହାରକେ ବି ଯାଉଥିଲେ କି ନି ଯାଉଥିଲେ? ଆଉ ବେଲେ ପରିବାର ଭଲ ଥିଲେ?
ହଁ, ବଢ଼ିଆ ଥିଲେ।
ଇହାଦେ ପୁରା ଘର ଦ୍ୱାର ବି ଭାଙ୍ଗଲା ପରେ ଆର୍ କିଛି ନାଇଁ କରିପାରବା?
କିଛି କରି ନାଇଁ ପାରବାର୍, ହଁ।
ନା ଚତୁର୍ମୁଖ ମେହେର ଆଜ୍ଞା, ମୁଁ ପଣ୍ଡାମୁଣ୍ଡା ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଜ୍ଞା, ଯେନ୍ ଆମର ମହେନ୍ଦ୍ର କୁମାରର ପ୍ରତ୍ୟାଘାତର ରୋଗୀ ପଡ଼ିଛନ୍, ତା ଉପରେ ଆପଣ କାଣା କରିଛନ୍?
ହଁ, ଦେଖୁନ୍ ସାର୍, ସେ ପ୍ରକୃତରେ ମାନେ ପଡ଼ିଯାଇଛନ୍ ଆଉ ତାକେ ପାରାଲିସିସ୍ ହେଇଛେ ଯାହା ଜଣାପଡ଼ୁଛେ।
ଆଜ୍ଞା।
ତାଙ୍କର ପୋଜିସନ୍ କେତେ ହେଲେ ଜଣାପଡ଼ୁଛେ ସେ ପାରାଲିସିସ୍ ହେଇଛନ୍। ଆଉ ସେ ପ୍ରକୃତରେ ଗୋଟେ ବହୁତ ଗରିବ ଲୋକ ହେ। ତାଙ୍କର ପଣ୍ଡାମୁଣ୍ଡା ପଞ୍ଚାୟତ ତରଫରୁ ତାଙ୍କର କିଛି ତ ଏନ୍ତା ବେଶୀ ସାହାଯ୍ୟ ନି ମିଲବାର୍, ମାନେ ଚାଉଳ କାର୍ଡ଼ ଯେନ୍ତା ଅଛି, ଚାଉଳ କାର୍ଡ଼ ମାଧ୍ୟମରେ କିଛି ସାହାଯ୍ୟ ପାଉଛନ୍। ଆଉ ତାଙ୍କର ଭତ୍ତା ହେଇପାରତା ଯଦି ବିକଲାଙ୍ଗ ସାର୍ଟିଫିକେଟ୍ ହେତା, ଆମର ଯେନ୍ ରହୁଛି ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ହେଲେ ଭତ୍ତା ହେଇପାରତା। ସେଥିରେ ସାର୍ଟିଫିକେଟ୍ ଲାଗି ତାର ଦିଆହେଇଛେ। ସାର୍ଟିଫିକେଟ୍ ଆସିଯିବା କିଛି ଦିନ ପରେ ଆସିବାର ତାର ଚାନ୍ସ ଅଛେ। ବାକି ସେଟା ହେଲା ପରେ ସେ ଭତ୍ତା ପାଇପାରିବେ। ଆଉ ଆମେ ଯେନ୍ତା ବି କରିଛୁଁ, ନିଜସ୍ୱ ହିସାବରେ କରିଛୁଁ ତ କରିଛୁଁ, କିନ୍ତୁ ଅଫିସିଆଲି ହିସାବରେ ଆମେ କିଛି ତାକେ ସାହାଯ୍ୟ କରି ଦେଇ ନି ପାରେ। ଆଉ ତାର ମୁଖ୍ୟତଃ ଚିକିତ୍ସାର ଆବଶ୍ୟକ ଅଛେ। ମୋର ଅନୁରୋଧ ଯେ କେନ୍ତା କରି ସେ ତାକେ ଯଦି ଚିକିତ୍ସା ହେଇପାରତା, ସେ ଆଗକେ ଯାଇକି ଚିକିତ୍ସିତ ହେଇପାରତା ବୋଲେ ଭଲ ହେତା। ସେଥିର୍ଲାଗି ମିଡ଼ିଆ ବନ୍ଧୁମାନକେ ମୋର ବି ଅନୁରୋଧ ହେ କି ସେ ଜିନିଷଟା କେନ୍ତା କରି ତାକେ ଚିକିତ୍ସା ଯୋଗେଇ ଦେଇପାରତେ, ସେଥିର୍ଲାଗି ମୋର ଗୋଟେ ମିଡ଼ିଆ ପ୍ରତି ଅନୁରୋଧ ହେ।
ଆପଣ ତାହାକୁ ପଞ୍ଚାୟତ ତରଫରୁ କାଣା ସହାୟତା କରିଛନ୍ କି କିଛି କିଛି କାଣା ଦେଇଛନ୍?
ପଞ୍ଚାୟତ ତରଫରୁ କିଛି ତ ଏନ୍ତା ସାହାଯ୍ୟ ନି କରାଇନି ଆଜ୍ଞା। ସାହାଯ୍ୟ ବୋଲେ ଜଷ୍ଟ ଖାଲି ଚାଉଳ ଯେନ୍ଟା ପାଉଛନ୍ ସେତିକି ଦିଆହେଇଛେ, ଆର୍ କିଛି ଆମେ ସାହାଯ୍ୟ ନାଇଁ କରିପାରିବୁ।